କାରୁକାର୍ଯ୍ୟ ବି କଥା କୁହେ। ଏ କଥା ଆମେ କାହିଁକି କହୁଛୁ, ଆପଣ ସେ ଚିତ୍ର ଗୁଡ଼ିକୁ ଦେଖି ସିଧାସଳଖ ଭାବରେ ଜାଣିପାରିବେ। କାରଣ ଯେଉଁ ଚିତ୍ର ଗୁଡ଼ିକ କରାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖାଯାଇଛି, ସେହି ଚିତ୍ର କିପରି ଛୋଟରୁ ଛୋଟ ଜିନିଷରେ ମଧ୍ୟ ଦେଖାଯାଇପାରେ, ସେ ପ୍ରକାରର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଭୁବନେଶ୍ୱରର ପ୍ରିୟଙ୍କା ସାହାଣୀ ନାମକ ଜଣେ ସଫ୍ଟୱେର ଇଞ୍ଜିନିୟର। ଆପଣ ଦେଖୁଛନ୍ତି ଯେ ଅତି ଛୋଟରୁ ଛୋଟ ପଦାର୍ଥ କୁହନ୍ତୁ କିମ୍ବା ସମ୍ବେଦନଶୀଳ ପଦାର୍ଥ, ଯେଉଁଥିରେ ଚିତ୍ର ଆଙ୍କିବା ଗୋଟିଏ ପ୍ରକାରର କଷ୍ଟକର, ସେହିଥିରେ ସେ ଚିତ୍ର ଆଙ୍କି ଗୋଟିଏ ପ୍ରକାରର ନିଦର୍ଶନ ଦେଉଛନ୍ତି ଯେ ଭଗବାନଙ୍କର ଚିତ୍ର ଯେକୌଣସି ବସ୍ତୁରେ ମଧ୍ୟ ତିଆରି କରାଯାଇପାରେ। ତା ମଧ୍ୟରେ ବେଲୁନ ରହିଛି, ନଡ଼ିଆ ରହିଛି, ଛୋଟ ପତ୍ର ରହିଛି, ପାଇପ୍ ରହିଛି, ଏପରି ଅନେକ ଜିନିଷ ଅଛି ଯେଉଁଥିରେ କି ଭଗବାନଙ୍କର ଚିତ୍ରକୁ କରାଯାଇପାରେ ଏବଂ ସେଥିରେ ମଧ୍ୟ କାରୁକାର୍ଯ୍ୟ ଏବଂ କଳାକାରିକତାକୁ ମଧ୍ୟ ଦେଖାଯାଇପାରେ। ଆପଣ ଦେଖିପାରୁଥିବେ ଯେ କାରୁକାର୍ଯ୍ୟ ସତରେ କିପରି କଥା କୁହେ, କେତେ ସୁନ୍ଦର ରହିଥାଏ କାରୁକାର୍ଯ୍ୟ। ଆପଣ ଛୋଟରୁ ଅତି ଛୋଟ ପଦାର୍ଥରେ ମଧ୍ୟ ଯଦି ଭଗବାନଙ୍କୁ ଆଙ୍କିଦେବେ, ତାହା ମଧ୍ୟ କଥା କହିପାରେ। ଏ ପ୍ରକାର ଏକ ନିଦର୍ଶନ ଦେଇଛନ୍ତି ପ୍ରିୟଙ୍କା ସାହାଣୀ ଏବଂ ଏ ଚିତ୍ର ସାରା ରାଜ୍ୟ ସହିତ ସାରା ଦେଶରେ ମଧ୍ୟ ପ୍ରଶଂସିତ ହୋଇଛି କାଳିଆର ଚିତ୍ର। ଆମ ସହିତ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି ପ୍ରିୟଙ୍କା ସାହାଣୀ। ପ୍ରିୟଙ୍କା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ କଳାକୃତି ତ ବହୁତ ସୁନ୍ଦର, ତା ସହିତ ଆମେ ଜାଣିବା ପାଇଁ ଚାହିଁବୁ ଛୋଟରୁ ଛୋଟ ଜିନିଷ ଏବଂ ବଡ଼ରୁ ବଡ଼ ଜିନିଷ ସହିତ କେମିତି କାଳିଆକୁ ଦେଖାଯାଇପାରେ, ଏ ପ୍ରକାରର ଭାବନା ଆପଣଙ୍କ ମନରେ କେମିତି ଆସିଲା ମ୍ୟାଡାମ?
ଲାଷ୍ଟ ଇୟର ମୋ ବାପାଙ୍କର ଡେଥ୍ ହେଇଥିଲା। ତ ବାପାଙ୍କର ଡେଥ୍ ହେଲା ପରେ ତାଙ୍କୁ ମୁଁ ସ୍ୱର୍ଗଦ୍ୱାର ନେଇକି ଯାଇଥିଲି। ତ ଲାଇଫ୍ରେ ମେ ବି ମୁଁ କିଛି ମିଷ୍ଟେକ୍ କରିଥିଲି। ସେ ମିଷ୍ଟେକ୍ ପାଇଁକା ମୁଁ ବହୁତ ମାନେ ସବୁବେଳେ ଦୁଃଖ କରୁଥାଏ। ତ ବାପାଙ୍କର ଡେଥ୍ ମୋତେ ଆହୁରି ବହୁତ ମାନସିକ ଚାପ ଦେଇଥିଲା। ତ ସେ ଟାଇମ୍ରେ ଯେତେବେଳେ ମୁଁ ମହୋଦଧିକି ଯାଇଥିଲି, ମହୋଦଧିରେ ମୁଁ ନିଜକୁ ମହୋଦଧିରେ ମୁଁ ଗୋଟେ ପ୍ରମିସ୍ କରିଥିଲି ଯେ ମୁଁ ତ ମୋ ବାପାଙ୍କୁ ଆଜି ହରେଇ ଦେଲି, ବଟ୍ ମୁଁ ମୋ ଜୀବନକୁ ନିଜକୁ ଚେଞ୍ଜ କରିଦେବି ଆଉ ଜଗନ୍ନାଥଙ୍କୁ ମୋ ବାପା ବୋଲି ମୁଁ ମାନିନେବି। ତ ମୋ ଜୀବନକୁ ମୁଁ ଚେଞ୍ଜ କରିଦେବି ବୋଲି ଗୋଟେ ପ୍ରତିଶ୍ରୁତି ନିଜକୁ ଦେଇଥିଲି। ତା ପରଠୁ ମୋତେ ତ ଡିପ୍ରେସନ୍ ମାନେ ବହୁତ ମୁଁ ଡିପ୍ରେସନ୍ରେ ଥିଲି। ତ ଡିପ୍ରେସନ୍ରେ ଥିଲା ପରେ ମୋତେ କିଛି କୋଭିଡ଼ ସିମ୍ପଟମ୍ସ ଥିଲା, ତ ମୁଁ ଆଇସୋଲେସନ୍ରେ ଥିଲି। ତ ତାପରେ ମୁଁ ରଥଯାତ୍ରା ଟାଇମ୍ରେ ମୁଁ ଠାକୁରଙ୍କର ଗୋଟେ ଚିତ୍ର କରିଥିଲି। ତ କଲା ପରେ ମୋତେ ଟିକେ ଭଲ ଲାଗିଲା ଯେ ନାଇଁ, ମୁଁ ସେ ଯେଉଁ ଇଣ୍ଟିଗ୍ରେଟ୍ ଡିଜାଇନ୍ ଥାଏ ସେଥିରେ ଏତେ ହଜିଗଲି ଯେ ମୋତେ ଟିକେ ମାନସିକ ଚାପ ଯେଉଁ ଥିଲା ସେଥିରୁ ମୁଁ ଟିକେ ରିଲାକ୍ସ ଫିଲ୍ କଲି। ତାପରେ ମୁଁ ଆଉ ଗୋଟେ ପେଣ୍ଟିଂ କଲି। ଏମିତି ପେଣ୍ଟିଂ କରିକି ଜଗନ୍ନାଥଙ୍କର ତିନି ଚାରିଟା ପେଣ୍ଟିଂ କଲି। ତାପରେ ମୁଁ ମଣ୍ଡଳ ପେଣ୍ଟିଂ କଲି। ବିଭିନ୍ନ ପ୍ରକାର ପେଣ୍ଟିଂ କରିକି ମୁଁ ଆର୍ଟ ଯୋଗୁଁ ମୁଁ ଆଗରୁ ବି ବହୁତ ଆର୍ଟ କରୁଥିଲି, ବଟ୍ ଜବ୍ ଆଣ୍ଡ ପଢ଼ାପଢ଼ି ଏସବୁ ଟେନସନ୍ରେ ମୁଁ ଆର୍ଟ ଛାଡ଼ି ଦେଇଥିଲି ପାଖାପାଖି 10 ବର୍ଷ।
ମ୍ୟାଡ଼ାମ, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ବିଭିନ୍ନ ୟୁନିକ୍ ଜିନିଷରେ ନିଜର ଆର୍ଟକୁ କରିଛନ୍ତି। ଆମେ ଦେଖିପାରୁଥିଲୁ ଯେ ନଡ଼ିଆରେ ଆପଣ ଜଗନ୍ନାଥକୁ କରୁଛନ୍ତି। ଏମିତି କୋଉ କୋଉ ଜିନିଷରେ ଆପଣ ଜଗନ୍ନାଥକୁ ଆଙ୍କିଛନ୍ତି ମ୍ୟାଡ଼ାମ?
ମୁଁ ତ ବହୁତ ଜିନିଷରେ ଜଗନ୍ନାଥଙ୍କୁ ଆଙ୍କିଛି। ନିମ ଗଛରେ ଠାକୁରଙ୍କ ଚିତ୍ର କରିଛି। ନିମ ଗଛକୁ ଯାଇକି, କାରଣ ଦାରୁ ନିମ କାଠରେ ତିଆରି ହୁଏ, ତ ମୁଁ ନିମ ଗଛରେ ଯାଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର ଆଙ୍କିଛି। ପେପର ପ୍ଲେଟ୍ରେ କରିଛି, ଅଶ୍ୱତ୍ଥ ପତ୍ର ଆଉ ଠାକୁରଙ୍କ ପ୍ରିୟ ପତ୍ର କଦମ୍ବ ପତ୍ରରେ କରିଛି, ଆଉ ପେପର ଗ୍ଲାସ୍ରେ କରିଛି, ଚୁଇଙ୍ଗମ୍ରେ କରିଛି, ଭିଟାମିନ୍ ଇ ଟ୍ୟାବଲେଟ୍ରେ କରିଛି, ଓରିଓ ବିସ୍କୁଟ୍ରେ କରିଛି, ବେଲୁନରେ କରିଛି, ଦୀପ, ପିତ୍ତଳ ଗିନା, ନଡ଼ିଆ, ତରଭୁଜ, ପଣସ, ତାଳ, ଆଳୁ, କଦଳୀ ସବୁଥିରେ କରିଛି।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଜଗନ୍ନାଥକୁ କେବଳ ଆଙ୍କୁଛନ୍ତି ଏବଂ ଆପଣ ତାଙ୍କୁ ବାପା ବୋଲି ମଣି ନେଇଛନ୍ତି। ରଥଯାତ୍ରା ଆସୁଛି ଏବଂ ଆପଣଙ୍କ କଳାକୃତିକୁ ସାରା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି। ଏ ପ୍ରକାର ଗୋଟେ ଭାବନା ମନରେ ଥିଲା କି ମୋର କଳାକୃତି ସମସ୍ତଙ୍କ ପାଖକୁ ପହଞ୍ଚୁ?
ମୁଁ ତ ଜାଣିନଥିଲି ଏଇ କଳାକୃତି ଏତେ ଆଦୃତ ହେବ ବୋଲି, ମୁଁ ଭାବି ହିଁ ନଥିଲି। ମୁଁ ଗୋଟେ ଠାକୁରଙ୍କୁ ପ୍ରମିସ୍ କରିଥିଲି ଲାଷ୍ଟ ଇୟର୍। ମୋର ମାନସିକ ଭାରସାମ୍ୟ ଏତେ ଭଲ ନଥିଲା ଯେ ମୁଁ ଠାକୁରଙ୍କ ପାଇଁ କିଛି ସ୍ପେଶାଲ୍ କରିପାରିଥାନ୍ତି। ତ ମୁଁ ଲାଷ୍ଟ ଇୟର୍ ଠାକୁରଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ନେକ୍ସଟ ଇୟର୍ ଆପଣଙ୍କ ପାଇଁ କିଛି ଗୋଟେ ଭଲ, କିଛି ଡିଫରେଣ୍ଟ ଜିନିଷ କରିକି ଆପଣଙ୍କୁ ଭେଟିଦେବି। କିନ୍ତୁ ମୁଁ ଭାବିନଥିଲି ଯେ ଏସବୁ ଜିନିଷରେ ମୁଁ କରିବି ବୋଲି। ତ ଖରାଦିନ ଥିଲା, ଖରାଦିନିଆ ଫଳ ଆଉ କିଛି ଘରେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ପଣସ ମଞ୍ଜି ହେଲା କି ହରଡ଼, ରାଜମା, ବୁଟ, ମସୁର, ଯାହା ବି ଅଛି ମୁଁ ସବୁଥିରେ ଆଙ୍କିବା ଷ୍ଟାର୍ଟ କଲି। କାହିଁକିନା ମୋ ପାଖରେ କିଛି ସୋର୍ସ ନଥିଲା, ମୁଁ ତ ବାହାରକୁ ଯାଉନଥିଲି କୋଭିଡ଼ ପାଇଁକା। ତ ଘରେ ଯାହା ଥିଲା, ମୁଁ କହିଲି ମୁଁ କାହିଁକି ବାହାରୁ କିଛି ଜିନିଷ କିଣିକି ଆଣିବି, ତ ଘରେ ଯେଉଁଥିରେ ଅଛି ସେଇ ଜିନିଷରେ ମୁଁ କରିବି, କାହିଁକିନା ଭଗବାନ ସବୁଠି ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସଫ୍ଟୱେୟାର ଇଞ୍ଜିନିୟରିଂ ଏବଂ ତାପରେ ଜଗନ୍ନାଥଙ୍କ କଳାକୃତି, ବନ୍ଧୁ କିମ୍ବା ଯେଉଁମାନେ ସାଙ୍ଗସାଥି ଅଛନ୍ତି ପ୍ରୋତ୍ସାହିତ କରନ୍ତି କି ଆପଣ କେଉଁ କେଉଁଥିରେ ଚିତ୍ର କରିବେ? ସେମାନଙ୍କ ତରଫରୁ ଆପଣଙ୍କୁ କିଛି ଦିଅନ୍ତି କି ଆପଣ ଏଇଥିରେ ଚିତ୍ର କରିପାରିବେ ବୋଲି?
ନା, ସାଙ୍ଗସାଥିମାନେ ଏଇ ଜିନିଷରେ କିଛି ହେଲ୍ପ କରନ୍ତିନି, କିନ୍ତୁ ମୋ ଘରେ ମୋ ମା, ମୋ ଝିଆରୀ ଏମାନେ ମୋତେ ହେଲ୍ପ କରନ୍ତି। ମାନେ ମୋ ଝିଆରୀ ବହୁତ ଛୋଟ, 3 ବର୍ଷର, କିନ୍ତୁ ସେ ମୋତେ ଆଇଡ଼ିଆ ଦିଏ, ମାନେ ସେ ତା ତରଫରୁ ଚେଷ୍ଟା କରେ ମୋତେ ଆଇଡ଼ିଆ ଦେବା ପାଇଁକା। ତ ମୁଁ ସେଇଠୁ ଆଇଡ଼ିଆ ପାଏ। ଅବଶ୍ୟ ମୁଁ କ'ଣ କରେ ନା, ରାତିରେ ମୋତେ ଯେତେବେଳେ ନିଦ ହୁଏନି, ଆଖି ବନ୍ଦ କଲେ ମୋତେ ଆଇଡ଼ିଆ ଆସେ, ମାନେ ମୋତେ ଆଇଡ଼ିଆ ଆସେ। ଏମିତି ଗୋଟେ ଥର ଷ୍ଟାଣ୍ଡ ଫ୍ୟାନ୍ ମୋ ଆଗରେ ଥିଲା, ତ ମୁଁ ଷ୍ଟାଣ୍ଡ ଫ୍ୟାନ୍କୁ ଏମିତି ଅନଉ ଅନଉ ଭାବିଲି ଯେ ସେଠି ଜଗନ୍ନାଥ ଅଛନ୍ତି, ତ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଆଙ୍କିଦେଲି ସେଇଠି।
ଆଜ୍ଞା, ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ରଥଯାତ୍ରା ପାଇଁ କିଛି ସ୍ପେଶାଲ କଳାକୃତି କରିଛନ୍ତି କି, ଯାହାକି ଆସନ୍ତାକାଲି ଆପଣ ଦେଖେଇବା ପାଇଁ ଯାଉଛନ୍ତି, କିମ୍ବା କିଛି ମନରେ ଏମିତି ରଖିଛନ୍ତି କି ଏହା ରଥଯାତ୍ରା ପାଇଁ ହିଁ ମୁଁ ଜଗନ୍ନାଥଙ୍କ ପାଇଁ କରିବି?
ଡେଫିନାଇଟଲି, ମୁଁ କାଲି ଠାକୁରଙ୍କ ପାଇଁ ଗୋଟେ ୟୁନିକ୍ ଜିନିଷ ରଖିଛି। ମାନେ 108ଟା ପେଣ୍ଟିଂ ଛାଡ଼ିଲା ପରେ ବି ମୁଁ ଆଉ ଗୋଟେ ଡିଫରେଣ୍ଟ, ଆଉ ଗୋଟେ ୟୁନିକ୍ ଜିନିଷ ଠାକୁରଙ୍କ ପାଇଁ ଗିଫ୍ଟ ରଖିଛି। ମୁଁ କାଲି ନିହାତି ଆପଣମାନଙ୍କୁ ସେଇଟା ଶୋ କରିବି। ଆଶା କରୁଛି ଆପଣମାନେ ନିହାତି ସେ ଜିନିଷକୁ ଭଲ ପାଇବେ।
ନିହାତି ଭାବରେ ମ୍ୟାଡ଼ାମ, ଆପଣଙ୍କ କଳା କଥା କହୁଛି, ତା ସହିତ ଭଗବାନଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବ ମଧ୍ୟ ଦେଖାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସମୟ ଦେଇଥିବା।